ସାଇକୋଲୋଜି କହିଥାଏ, ଯେଉଁ ମହିଳାମାନଙ୍କର ଓଠ ଲାଲ, ପତଳା, ଚିକିଣା ଓ ସୁନ୍ଦର ଆକୃତିର ହୋଇଥାଏ, ସେହି ମହିଳାମାନେ ସ୍ୱଭାବରେ ଅଧିକ ସେକ୍ସି ଓ ସ୍ୱାମୀଙ୍କଠାରୁ ଅଧିକ ଭଲ ପାଇବା ପାଇଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ସାଇକୋଲୋଜି କହିଥାଏ, ପୁରୁଷମାନଙ୍କ ଭିତରେ ସେକ୍ସ କରିବାର ଇଚ୍ଛା ଭଲ ପାଇବାକୁ ଜଣାଇଥାଏ, କିନ୍ତୁ ମହିଳାମାନଙ୍କ ଭିତରେ ଥିବା ଭଲ ପାଇବା ସେକ୍ସ କରିବାର ଇଚ୍ଛାକୁ ଜଣାଇଥାଏ। ସାଇକୋଲୋଜି କହିଥାଏ, ଏମିତି ବି କିଛି ଝିଅ ଅଛନ୍ତି, ଯେଉଁମାନେ ସେହି ପୁଅମାନଙ୍କ ସହିତ ସେକ୍ସ କରିବାକୁ ଚାହିଁଥାନ୍ତି, ଯେଉଁ ପୁଅମାନଙ୍କର ସୋସିଆଲ ଷ୍ଟାଟସ୍ ତାଙ୍କଠାରୁ ଅଧିକ ହୋଇଥାଏ। ସାଇକୋଲୋଜି କହିଥାଏ, ସପ୍ତାହରେ 2ରୁ 3 ଥର ସେକ୍ସ କରୁଥିବା ଲୋକମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ି ଯାଇଥାଏ। ସାଇକୋଲୋଜି କହିଥାଏ, ଯେଉଁ ଝିଅମାନଙ୍କର ମୁହଁ ଛୋଟ ପିଲାଙ୍କ ଭଳି ଦେଖାଯାଇଥାଏ, ସେହିଭଳି ଝିଅମାନଙ୍କ ଆଡ଼କୁ ପୁଅମାନେ ବହୁତ ଜଲ୍ଦି ଆକର୍ଷିତ ହୋଇଥାନ୍ତି। ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ଯଦି ଆପଣ ମହିଳାଙ୍କ ଆଖିକୁ ଦେଖି ସେକ୍ସ କରୁଥାନ୍ତି, ତେବେ ଆପଣଙ୍କର ପାଣି ଡେରିରେ ବାହାରିବାର ସମ୍ଭାବନା ଅଧିକ ଥାଏ। ସାଇକୋଲୋଜି କହିଥାଏ, ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଯେଉଁ ମହିଳାମାନେ ପିରିୟଡ଼ ସମୟରେ ସେକ୍ସ କରିଥାନ୍ତି, ତାଙ୍କର ଗର୍ଭଧାରଣ ସମ୍ଭାବନା ବହୁତ କମ୍ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ଯେଉଁ ମହିଳା ଯେତେ ଅଧିକ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାଏ, ସେ ନିଜର ବିବାହ ପରେ ସେତେ ଅଧିକ ଚିନ୍ତିତ ରହିଥାଏ।